ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମ ଘରକୁ ହଠାତ୍ ବନ୍ଧୁ ଆସୁଛନ୍ତି, ଫୋନ୍ କରିଛନ୍ତି, ସେ ବି ନନଭେଜ୍। ଅଲରେଡ଼ି ମୁଁ ଆମର ରୋଷେଇ ସାରି ଦେଇଥିଲି, ଆମର ମାନେ ବହୁତ ସିମ୍ପଲ୍ ସା ଖାଇବାର ଥିଲା। ତ 10:30ରେ ସେ ଫୋନ୍ କରୁଛନ୍ତି, ଭାବନ୍ତୁ 12ଟାରେ ଖାଇବେ। ଆମ ଘରେ ଜିନିଷ ନାହିଁ କି ଲୋକ ନାହିଁ। ବର୍ତ୍ତମାନ କାହାକୁ ଖୋସାମତ କରିବେ, କିଏ ଜିନିଷ ଆଣିବେ, କ'ଣ କରିବେ? ଆଉ ନନଭେଜ୍ ମାନେ ଜଣେ ଚିକେନ୍, ଜଣେ ମାଛ, ଜଣେ ସାଧା। ବର୍ତ୍ତମାନ ଏତିକ ମୋତେ ଏକୁଟିଆ। ଆଉ ଆମର ନନଭେଜ୍ରେ ବହୁତ ବାରଣ ଥାଏ। ମୋତେ ଠିକ୍ ଲାଗେନି, କ'ଣ କରିବି, ମୋତେ ଟିକେ ଧୁଆ ଧୁଇ ଅଧିକ ପସନ୍ଦ। ଆଉ ଠାକୁର ଫାକୁର ଆମେ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ବନେଇବା। କେମିତି କ'ଣ ମୁଁ ବ୍ୟସ୍ତ ରହିକି କରୁଛି, ଚାଲନ୍ତୁ ଦେଖିବା। ଚିକେନ୍, ମାଛ, ସାଧାରେ ଆଜି ବ୍ୟସ୍ତତା ଭରା ମୋ ଜୀବନ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ସୁଜାତା ଲାଇଫ୍। ଆଜି ଭାବିଲି ଟିକେ ରେଷ୍ଟ କରିବି। ତ ଦେଖନ୍ତୁ, ଏଠି ମୁଁ ଭାତ ଆଳୁ ପୋଡ଼ା କରିସାରିଥିଲି ଆଉ ଏଠି ହାଲକା ମସଲା ମୁଁ ରେଡ଼ି କରିସାରିଥିଲି। କିନ୍ତୁ ଯେଉଁଦିନ ହଇରାଣ ଯୋଗ ଥାଏ, ସେଦିନ ହଇରାଣ। ଏଠି ଡାଲି ବସିଛି, ଏଠି ଫେର ଅରୁଆ ବସିଛି। ଥରେ ଭାତ ହେଇସାରିଲା ପରେ ଫେର ଆଉ ଏକୁ ବି ମୁଁ ଆଜି ଡବଲ୍ କାମ କଲେ କେମିତି ଲାଗେ ମୋତେ କହିବେ ଟିକେ। ଇଏ ରେଡ଼ି ହେଇସାରିଛି, ଆଉ ଥରେ ହେବ। ମାନେ ଭାବନ୍ତୁ କେମିତି ଲାଇଫ୍। ଆଉ ଏପଟେ ଥରେ ଆସି ସାରିଛି ଚିକେନ୍, ଫେର ଥରେ ଚିକେନ୍ ଆସିଲା, ଆଉ ଫେର ମାଛ ଆସିଲା। ମାନେ ଭାବନ୍ତୁ, ମୁଁ ଜଣେ ଲୋକ ଆଜି ଭାବିଥିଲି ରେଷ୍ଟ କରିବି, ତା ଭିତରେ ଜଣେ ସାଧା, ଜଣେ ମାଛ, ଜଣେ ଚିକେନ୍, କେମିତି ହେଉଥିବ ଭାବନ୍ତୁ। ଇଏ ହେଉଛି ଲାଇଫ୍, ସୁଜାତାର ଲାଇଫ୍। ଯେତେ ସହଜ ସେତେ କଷ୍ଟ, ସେତେ ସୁନ୍ଦର। ଠିକ୍ ଅଛି, ସେପଟେ ଦେଖିଲେ ଡାଲି ଭାତ ବସିଛି। ଭାତ ଅଲରେଡ଼ି ମୋର ହେଇସାରିଛି, ଫେର ଭାତ ବସିଲା, ମାଛ ହେବ, ଫେର ଚିକେନ୍ ହେବ। ଠିକ୍ ଅଛି, ଏକୁଟିଆ ଜାଣୁଥିବେ ଆଇଁଷ ଆଉ ସାଧା କରିବା କଷ୍ଟ କେମିତି।
अभी मजा आएगा ना भिड़ू।
ହଠାତିଆ ଗେଷ୍ଟ ଫୋନ୍ କଲେ ଏମିତି ହଇରାଣ ହେବାକୁ ପଡ଼େ ଏକୁଟିଆ ଲୋକଙ୍କୁ, ବିନା ପ୍ରିପେୟାର, ବିନା ଇଏରେ। ଭାବନ୍ତୁ, ୟାକୁ କେମିତି ପଲଟେଇବି ମୁଁ ଜାଣିନି। ଟ୍ରାଏ ଲେଭେଲ୍ ବେଷ୍ଟ। ଗୋଟା ପୋହଳା ମୁଁ ଫାର୍ଷ୍ଟ ଟାଇମ୍ ଭାଜୁଛି। ଇଏ ଜଣଙ୍କ ପାଇଁ ତିନିଟା ବଡ଼ ବଡ଼ ପୋହଳା। କିଏ ଖାଇବ ଆସ, ପୋହଳା ମାଛ ଭଜା। Tasty tasty, yummy yummy. ଦେଖିଲା ବେଳକୁ ଯେତେ ସୁନ୍ଦର, ପାଟିକି ଯେତେ ସ୍ୱାଦ, କରିବା ପାଇଁ ସେତିକି କଷ୍ଟ। ଝାଳରେ ମୁଁ ମରିଗଲିଣି। ଆଉ ସେପଟେ ଫେରେ ଭାତ ଡାଲି ଦେଖିବାକୁ ପଡ଼ିବ ଏକୁ ସରିଲା ପରେ। କେତେ କଷ୍ଟ, ଛାଡ଼ନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ କନେକ୍ଟ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମାଛ ଭାଜି ସାରିଲା ପରେ ମୁଁ ଫେର ତେଲ ଦେଇଦେଇଛି, ମାଛ ରଖି ସାରିଲିଣି। ଏ ଚିକେନ୍ ପାଇଁ ମସଲା ଆଉ ଟିକେ ପ୍ରିପେୟାର କରିକି ଆଣିଛି। ଆମର ସବୁବେଳେ ଡବଲ୍ କାମ, ଏଥିପାଇଁ ଆମର ଗ୍ରାଇଣ୍ଡରରେ ହୁଏନି। ଦେଖିପାରୁଥିବେ, ଛେଚା ମସଲା ମୁଁ ଦିଏ, ଆଉ ଗ୍ରାଇଣ୍ଡିଙ୍ଗ ମସଲା ମୋତେ ପସନ୍ଦ ନୁହେଁ। ମୋ ଲାଇଫ୍ରେ ହୁଏତ ମୁଁ ଥରେ ଦୁଇଥର ଦେଇଥିବି, ନହେଲେ ନାହିଁ। ତ ତେଲ ଭଲସେ ତାତିଗଲାଣି। ମସଲାକୁ ଦେଇନେବା। ଗରମରେ ସାଙ୍ଗମାନେ ଜାଣିପାରୁଥିବେ ଏମିତି କାମ କେତେ ପରିଶ୍ରମ ଲାଗୁଛି। ଏପଟେ ଚୁଲି, ସେପଟେ ଗ୍ୟାସ୍, ଚାରିଆଡ଼େ। ଆଉ ମୁଁ ଭାତଟା ରେଡ଼ି କରିଦେଇକି ଡାଲିଟା ବି ରେଡ଼ି ହେଇଯାଇଛି, ମାନେ ସିଝି ସାରିଛି, ଖାଲି ଫୁଟା ହେବ। ତ ମୁଁ ଚିକେନଟା କଷି ସାରିଲା ପରେ ଯିବି ଫୁଟେଇବା ପାଇଁ। ଚିକେନ୍ ଦେଇ ସାରିଲା ପରେ ଏପଟେ ଚିକେନ୍ ବି ରେଡ଼ି, ଖାଲି ଚିକେନଟା ଦେଇଦିଏ, ଯିବି। ଆଉ ସହିପାରୁନି ଗରମ। ଆପଣ ଦେଖିକି ଜାଣିପାରୁଥିବେ ମୋର ମସଲା କଷି ହେଇଗଲାଣି। ଯେତିକି ହେବା କଥା ମୁଁ ଏବେ ଲୁଣ, ହଳଦୀ, ଲଙ୍କା ଯାହା ବି ଦେବା କଥା ଦେଇଦେବି।
ମସଲାଟା ଦେଲା ପରେ ମୁଁ ଏବେ ଟମାଟୋ ଦେଇଦେବି। ୟା ପରଠୁ ଜାଳ କମ୍ ରଖିବେ, କାରଣ ଟମାଟୋ ଆଉ ଚିକେନ୍ ସବୁ ମାନେ କମ୍ ଆଞ୍ଚରେ ସିଝିବା ଦରକାର। ମସଲା ମୋର ହେଇଗଲା ସାଙ୍ଗମାନେ, ତଳେ ଲାଗୁଛି ଦେଖିପାରୁଥିବେ। ଆଉ ମୋତେ ମସଲାକୁ କଷିବାର ନାହିଁ, କାରଣ ଚିକେନଟା ମୋତେ କଷିବାର ଅଛି। ଏବେ ମୁଁ ଚିକେନ୍ ଦେଇନେବି।
तू समझा? हाँ। नहीं, तू समझा नहीं।
ଏମିତି ବ୍ୟସ୍ତ ଜୀବନ ସାଙ୍ଗମାନେ ଦେଖନ୍ତୁ, ଲାଇଫ୍ ମାନେ ସବୁବେଳେ ବିଜି, ପରିଶ୍ରମ, କାମ କାମ କାମ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ମୁଁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କଥା କୁହେ ନା। ମୁଁ ଏପଟେ ରୋଷେଇ ସାରି ଦେଇଛି, ସବୁ ଦେଖିପାରୁଥିବେ। ଆଉ ଏପଟେ ମୁଁ ଗ୍ୟାସ୍ ଷ୍ଟାଣ୍ଡ ପୁରା ପୋଛା ପୋଛି କରିକି ରେଡ଼ି କରିଦେଇଛି। ଆଉ ଖାଲି ପାମ୍ପଡ଼ଟା ହେବ, କଡ଼େଇ ଫଡ଼େଇ ମଜା ମଜି ସରିଯାଇଛି। ଆମେ ଯେତେ ଶୀଘ୍ର କାମ ସାରିଦେବା ନା, ଆମକୁ ହାଲକା। ଯଦି ଆମେ ପକେଇକି ରଖିବା, ଏକାଥର କରିବ ଏକାଥର କରିବ, ତ ବହୁତ ହେଇଯିବ, ସେତେବେଳେ ବାଧିବ ମୋତେ ଲାଗେ, ଏଟା ମାନେ ମୋ ବିଚାରରେ। ତ ଏପଟେ ଦେଖିବା ଚିକେନ୍ କେମିତି ହେଉଛି। ତାକୁ ମୁଁ ଜାଳ ଫାଳ ଦେଇ ଦେଇକି ପଳେଇଥିଲି, ତ ସିଏ ବସିଛି, ଦେଖିବା କେମିତି ହେଉଛି। ଲୋକ ଆସିବା ଟାଇମ୍ ହେଇଯିବ। ମୋର ହାଲତ ପୁରା ଖରାପ, ଦେଖିକି ଜାଣିପାରୁଥିବେ। ପୁରା ଚୁଟି ପୁରା କ୍ଲିପ୍ ଫ୍ଲିପ୍ ମାରିକି ସେଟ୍ କରିଦେଇଛି, ଝାଳରେ ପଦାକୁ ନ ଆସୁ, ଅଳିଆ ନ କରୁ। ଆମର ଏଠି ଚଢ଼େଇ ଛୁଆ କଲାଣି। ଚେକ୍ କରିଦେବା ସିଝିଛି କି ନାହିଁ। ମୁଁ ଜାଣିନି ଆପଣମାନେ ଚିକେନ୍ ଚେକ୍ କରନ୍ତି କ'ଣ କରନ୍ତି, ମୁଁ ଆଳୁ ଚେକ୍ କରେ। ମୋତେ ଲାଗେ ଆଳୁଟା ଯଦି ଏମିତି କଡ଼େଇରେ ସାଇଡ଼୍ରେ ହେଇଯାଉଛି ତ ହେଇଯିବ, ତଥାପି ଆଉ ଟିକେ ହେବ। ଆମେ ସେତିକି ଜାଳରେ ବସେଇଥିବା, ମୋତେ ଆଉ ଜାଳ ଦେବା ନାହିଁ। ତ ସେଇଥିରେ ସିଏ ହେବ। ମୁଁ ଏବେ ତଳ ଗୁଡ଼ା ଧୁଆଧୁଇ କରିଦେବି। ଆମର ଆଇଁଷ ହେଇଛି ମାନେ ଗାଡ଼ି ଫାଡ଼ି ସବୁ ଏବେ ମୁଁ ଧୋଇବି। ସାଙ୍ଗ ଦେଖନ୍ତୁ, ଚିକେନ୍ ମୋର ବସିଛି, କାରଣ ଚୁଲି ନିଆଁ ଅଛି, ସେ ଧୀରେ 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 ଫୁଟୁଥିବ ଆଉ ବହୁତ ଟେଷ୍ଟି ଲାଗିବ ଯେତେ ସମୟ ନିଆଁରେ ବସିବ। ତା ଆଗରୁ ମୁଁ ସବୁ ଗାଡ଼ି ଫାଡ଼ି ଆମର ସବୁ ଧୁଆ ଧୋଇ ସରିଯାଇଛି। ତ ଆପଣ କ୍ୱେଶ୍ଚିନ୍ କରିବେ ଚୁଲିଟା ଆମର ଚିକେନ୍ ସରିଲା ପରେ ଚୁଲି ଥଣ୍ଡା ହେଲା ପରେ, ସିମେଣ୍ଟ ଚୁଲି ନା, ତ ତାକୁ ଗୋବର ଆଉ ସର୍ଫ ଦିଆ ହେଇକି ଭଲସେ ଆଉ ଥରେ ଧୁଆ ହେବ। ଏଇଟା ଚାଲିବୁ, ଇଏ କରିବୁ, ଘରକୁ ଯିବୁ, ଆଇଁଷ ଫାଇଁଷ ହେଇଥିବ, ଚାରିଆଡ଼େ ଛିଟକି ଥିବ, କୋତରା ହେଇଥିବ, ତ ସେଥିପାଇଁ ଧୋଇଦେଲି। କକା ହେରିକା ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଇଛି, ସାଲାଡ଼ ବି ବାଗେଇ ଦେଇଛି। ଆଉ ଏଠି ଖାଲି ଏସି ଅନ୍ ହେଇଛି, ସେ ଆସିବେ ବସିବେ, କାରଣ ଖରାଦିନ ଆସିକି ୱେଟ୍ କରିପାରିବେନି। ତ ଆପଣମାନଙ୍କୁ ଗୋଟେ ମୁଖ୍ୟ ଜିନିଷ କହିବା ପାଇଁ ବର୍ତ୍ତମାନ ଏଇ ଭିଡ଼ିଓଟା ମାନେ ଅନ୍ କଲି। ତ ଏବେ ସମସ୍ତଙ୍କ ଘରେ ଜାଣିଥିବେ ଏକ୍ସେସ୍ ମାଛି ହେଉଛନ୍ତି, ବହୁତ ମାଛି ହେଉଛନ୍ତି। ତ ମାଛିରୁ ରକ୍ଷା ପାଇବା ପାଇଁ ଗୋଟିଏ ଜିନିଷ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ଦେଇଦିଅନ୍ତୁ, 5 ମିନିଟ୍ ଛାଡ଼ି ଦିଅନ୍ତୁ, କବାଟ ବନ୍ଦ କରିଦିଅନ୍ତୁ, ଦେଖିବେ ଗୋଟେ ବି ମାଛି ରହିବେନି। କରିକି ଦେଖନ୍ତୁ, ତାପରେ ଜାଣିବେ। ଆମ ଘରେ ବର୍ତ୍ତମାନ ଦେଖିବେ କେଉଁଠି ଗୋଟେ ବି ମାଛି ନାହିଁ। ଆମ ଘରେ ଏତେ ଆମ୍ବ ହେଉଛି, କାରବାର ହେଉଛି, କେଉଁଠି ନାହିଁ, କାରଣ ଗୁଡ଼୍ ନାଇଟ୍ ଜଳା ହେଇଛି। ତ ଗୁଡ଼୍ ନାଇଟ୍ ଦିଅନ୍ତୁ, ମାଛି ରହିବେନି। ଫାଇନାଲି ହଁ ତାଳ ଛାଇମି। ବାବା ଆସିନାହାନ୍ତି, ଅଛନ୍ତି ଗାଡ଼ିରେ। ସେ କେମିତି ହେଇଛି? ଠିକ୍ ଠାକ୍ ହେଇଛି ନା? ସତ କୁହ। ମାଛଟା ବାବା ଭାଜି ହେଇଛି ନା କଞ୍ଚା ଅଛି?
ନା, ମାଛ ଭାଜି ହେଇଛି ନା।
ଭାଜି ହେଇଛି ତ? ତରତରିକି ଗଲା ବେଳକୁ ମୋର ଡାଉଟ୍ ଥିଲା। ତ ସାଙ୍ଗମାନେ ଦେଖିଲେ ଆଜି ଜୀବନ ମୋର, ମାନେ ଆଜିର ଲାଇଫ୍ଟା କେତେ ବ୍ୟସ୍ତପୂର୍ଣ୍ଣ ଥିଲା ଆଉ ଖୁସି ବି ଥିଲା। ବ୍ୟସ୍ତ ଭିତରେ ସବୁବେଳେ ମୋତେ ଖୁସି ଲାଗେ, କାରଣ ମୋ ବାପା ପ୍ରାୟତଃ ଆମ ଘରେ କେବେ ଖାଆନ୍ତି ହିଁ ନାହିଁ କି ଖାଇଛନ୍ତି କେବେ ମୋ ଲାଇଫ୍ରେ ମୁଁ ମନେ ପଡ଼ୁନି, କିନ୍ତୁ କକାଙ୍କ ଚକରେ ଖାଇଲେ ଖୁସି ଲାଗିଲା। କିନ୍ତୁ ଟିକେ ଗରମ ହେଉଥିଲା ବ୍ୟସ୍ତ ଭିତରେ। ମୁଁ ଚାହୁଁଥିଲି ଆଗରୁ ହେଇଥିଲେ ମୁଁ ଟିକେ ଆଉ ଭଲସେ ପ୍ରିପେୟାର କରିଥାନ୍ତି କିଛି, ମାନେ ହଡ଼ବଡ଼ରେ ଏମିତି କିଛି ପ୍ରିପେୟାର ହେଇପାରିଲାନି ନା। ତ।
ତ ଆଉ କିଛି ଭଲସେ ଆଇଟମ୍ କରିଥାନ୍ତି, ହେଇପାରିଲାନି। ଛାଡ଼ନ୍ତୁ, ଯାହା ଯୋଗ ଥିବ ସେୟା ହେବ, ଆମେ ଚାହିଁଲେ କିଛି ହେବନି। ଆଉ ସେମାନେ ପଳେଇଲେ। ପଳେଇଲା ପରେ ମୁଁ ମୋର ଡ୍ୟୁଟି ସାରିକି ମୋର ସେକେଣ୍ଡ ଡ୍ୟୁଟିକି ମୁଁ ଆସିସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପାର୍ଲରକୁ ଆସିସାରିଛି। ଆଉ ଘର କାମ ସରିଲା, ଏବେ ବାହାର କାମ କରିବା। ଆଉ ଆପଣମାନେ ଘରେ ରୁହନ୍ତୁ, ଗରମରୁ ବଞ୍ଚନ୍ତୁ, ଅଂଶୁଘାତରୁ ଦୂରରେ ରୁହନ୍ତୁ, ସବୁବେଳେ ପାଣି ପିଅନ୍ତୁ, ପଖାଳ ଖାଆନ୍ତୁ, ତୋରାଣି ପିଅନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।